ଏବଂ ସାହିତ୍ୟିକମାନଙ୍କ ମତରେ କହିଥିଲେ, ସେ ଜଣେ ପ୍ରବୀଣ ବକ୍ତା, ସାହିତ୍ୟିକ, ଲେଖକ, ଇତିହାସ ଗବେଷକ, ନାଟ୍ୟକାର, କବି ଏବଂ ଅଭିନେତା ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି।
ପଦ୍ମଶ୍ରୀ ରଜତ କୁମାର କର ଏକାଧାରରେ ଜଣେ ପ୍ରବୀଣ ବକ୍ତା, ସାହିତ୍ୟିକ, ଲେଖକ, ଇତିହାସ ଗବେଷକ, ନାଟ୍ୟକାର, କବି ଓ ଅଭିନେତା ଥିବାବେଳେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ 1959ରୁ 2021 ଯାଏଁ ଦୀର୍ଘ 62 ବର୍ଷ ଧରି ଧାରା ବିବରଣୀ ଦେଇ ନିଜକୁ ମହାପ୍ରଭୁଙ୍କ ଏକ ଅନନ୍ୟ ସେବକ ତଥା ଓଡ଼ିଶା ସଂସ୍କୃତିର ଏକ ଜାଗ୍ରତ ପ୍ରହରୀ ଭାବରେ ସ୍ଥାପିତ କରିପାରିଥିଲେ। ସ୍ଥାନୀୟ ଗୀତଗୋବିନ୍ଦ ସଦନର ସଭାଗୃହରେ ପାରାଦୀପ ବନ୍ଦରର ପୂର୍ବତନ ସଚିବ ବିଶିଷ୍ଟ ସାହିତ୍ୟିକ ଶ୍ରୀ ପ୍ରଭାତ କୁମାର ନନ୍ଦଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଓ ପଦ୍ମଶ୍ରୀ ରଜତ କୁମାର କର ସ୍ମୃତି ସଂସଦ ଦ୍ୱାରା ଆୟୋଜିତ ଶ୍ରୀ କରଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ସ୍ମୃତି ସଭା ପୁସ୍ତକ ଉନ୍ମୋଚନ ସମାରୋହରେ ପଦ୍ମଶ୍ରୀ କରଙ୍କ ଦ୍ୱାରା ରଚିତ ନାଟକ କବି ସମ୍ରାଟ ଓ ଆଧ୍ୟାତ୍ମିକ ଆଲୋଚନା ଗ୍ରନ୍ଥ ଭାରତ ଦୀପ୍ତି ମାର୍ଜିତ ଓ ପରିବର୍ଦ୍ଧିତ ନୂତନ ସଂସ୍କରଣ ଉନ୍ମୋଚିତ ହୋଇଥିଲା।
ସେ ବାଲ୍ୟକାଳରୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ, ବିଶେଷ କରି ଭଞ୍ଜଙ୍କ ସମ୍ପର୍କରେ ତାଙ୍କର ଯେଉଁ ଆଗ୍ରହ, ତା ସହିତ ଯୋଡ଼ା ହେଇଥିଲେ ଏବଂ ସାରା ଜୀବନ ସେ ଜଗନ୍ନାଥ ସଂସ୍କୃତିକୁ ବୁଝି ବୁଝେଇବାରେ କଟେଇ ଦେଇଛନ୍ତି। ଏବଂ ସେ ଅନେକ ନାଟକ ଲେଖିଛନ୍ତି, ବେତାର ନାଟକ, ଶହ ଶହ ବେତାର ନାଟକ ଲେଖିଛନ୍ତି। ରଜତ କୁମାର କର ସେ ଆଜି ନାହାନ୍ତି ସତ, କିନ୍ତୁ ସେ ଯେଉଁ ଭାବରେ ବଞ୍ଚିଥିଲେ ସେ କଥା ଆମକୁ ଉତ୍ସାହିତ କରୁଛି ଯେ ଆମେ ଅଧିକରୁ ଅଧିକ ଆମର ଅତୀତକୁ ଜାଣିବା, ନିଜର ସଂସ୍କୃତିକୁ ଜାଣିବା, ଜଗନ୍ନାଥଙ୍କୁ ଜାଣିବା, ଭଲ ପାଇବା। କାରଣ ଓଡ଼ିଆ ଜାତି କହିଲେ ତାର ଦୁଇଟି କଥାରେ ପରିଚୟ ଯୋଡ଼ା ହେଇଛି, ଗୋଟିଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଓଡ଼ିଆ ଭାଷା। ଏଇ ଦୁଇଟି ସହିତ ସେ ନିଜକୁ ଯୋଡ଼ିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ତା ସହିତ ରହିଥିଲେ।
ବରେଣ୍ୟ ଅତିଥି ଭାବରେ ଆମେରିକାର ଡାକ୍ତର ଦାସ ଫାଉଣ୍ଡେସନ ଅଧ୍ୟକ୍ଷ ଡାକ୍ତର ସୀତାକାନ୍ତ ଦାସ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଓ ଶିକ୍ଷାବିତ୍ ଶ୍ରୀ ଦାସ ବେନହର ରଜତ କରଙ୍କ ଭଞ୍ଜ ସାହିତ୍ୟ ଆନ୍ଦୋଳନରେ ଥିବା ବଳିଷ୍ଠ ଭୂମିକାର ସ୍ମୃତିଚାରଣ କରିଥିଲେ।
ସମସ୍ତେ ରଜତ କୁମାର କରଙ୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ସମର୍ପିତ ଗୋଟେ ଜୀବନ, ଯେ କି ଦୀର୍ଘ ବର୍ଷ କାଳ ଭଗବାନ ଜଗନ୍ନାଥଙ୍କର ଧାରା ବିବରଣୀ ଦେଇ, ରଥଯାତ୍ରାର ଧାରା ବିବରଣୀ ଦେଇ ଗୋଟିଏ ବିଶେଷ ସ୍ଥାନ ଓଡ଼ିଶାର ଜନମାନସରେ ନିଜ ପାଇଁ କରିଥିଲେ। ଏବଂ ଏହା ସହିତ ଯେଉଁ ଦୁଇଟି ପୁସ୍ତକ ଉନ୍ମୋଚିତ ହେଇଛି, ନାଟକ କବି ସମ୍ରାଟ, 1953 ମସିହାରେ ରଜତ କୁମାର କର ଏ ନାଟକଟିକୁ ପ୍ରଥମେ ମଞ୍ଚସ୍ଥ କରିଥିଲେ ଏବଂ ତାପରେ କାଳକ୍ରମେ ଏହା ହଜି ଯାଇଥିଲା, ପୁନର୍ବାର ତାକୁ ଆମେ ପ୍ରକାଶିତ କରିଛୁ। ତାପରେ ଆଉ ଗୋଟେ ଦାର୍ଶନିକ ପୁସ୍ତକ ଯାହାକି ଭାରତ ଦୀପ୍ତି, ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ନିର୍ଦ୍ଦେଶରେ, ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଭାରତର ବାର୍ତ୍ତା ବିଶ୍ୱକୁ ଦେବା ପାଇଁ ଭାରତର ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ସ୍ତରର ବାର୍ତ୍ତା ସବୁ ସେ ପୁସ୍ତକରେ ଲେଖିଛନ୍ତି, ଭାରତ ଦୀପ୍ତି।